ଜୟ ଜଗନ୍ନାଥ, ନମସ୍କାର। ଆମେ ଆଜି ଉପସ୍ଥିତ ଅଛୁ ଜିଲ୍ଲା ସଂସ୍କୃତି ପରିଷଦ ପୁରୀ ତଥା ଓଡ଼ିଶା ପୁସ୍ତକ ପ୍ରକାଶକ ଓ ବିକ୍ରେତା ସଂଘ କଟକଙ୍କ ମିଳିତ ସହଯୋଗରେ 2025 ଜାନୁଆରୀ 3ରୁ 12 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ 29ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ପରିସରରେ। ଆପଣ ହିତବାଣୀ ଶୁଣିଥିବେ, କାବ୍ୟଶାସ୍ତ୍ର ବିନୋଦରେ ପଣ୍ଡିତ ବିଦ୍ୱାନମାନଙ୍କର ସମୟ ଅତିବାହିତ ହୁଏ। ଏଣୁ ପୁସ୍ତକ ଆମ ପ୍ରଜ୍ଞା, ଆମ ଅନୁଭବ ଓ ଅବବୋଧର ଏକ ମୂଳ ଆଧାର। ସମୟ ଥିଲା ପୁସ୍ତକ ଅଧ୍ୟୟନ, ଅନୁଶୀଳନ ଓ ଆଳାପ ଆଲୋଚନାରେ ପ୍ରଜ୍ଞା ବିତରିତ ହେଉଥିଲା। କିନ୍ତୁ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, କାରିଗରୀ କୌଶଳର ବ୍ୟାପକ ପ୍ରୟୋଗରେ ଆଜି ଇଣ୍ଟରନେଟ୍, ଗୁଗଲ ଅଧିକାଂଶଙ୍କ ପାଇଁ ପ୍ରମୁଖ ଅବଲମ୍ବନ ହେଉଥିବାର ଦେଖାଯାଉଛି। ମାତ୍ର ମନେ ରଖିବାକୁ ହେବ ଯେ ପୁସ୍ତକର ବିକଳ୍ପ ହିଁ ନାହିଁ। ଏହା ପ୍ରତିଟି ପଠନଶୀଳ ମଣିଷ ପାଇଁ ଏକ ବନ୍ଧୁ। ହୁଏତ ସଚଳ ବନ୍ଧୁମାନେ ଆମ ପ୍ରତି ବିଶ୍ୱସନୀୟ ହୋଇ ନ ପାରନ୍ତି, କିନ୍ତୁ ପୁସ୍ତକ ସବୁବେଳେ ସମସ୍ତଙ୍କ ପାଇଁ ଏକ ବିଶ୍ୱାସୀ ବନ୍ଧୁ। ପୁସ୍ତକରୁ ପଢ଼ିଥିବା ପାଠଟି, କବିତାଟି ଅଥବା ଅନୁଚ୍ଛେଦଟି ଆମକୁ ମାର୍ଗଦର୍ଶନ ଦେଇ ଆସିଛି କାଳେ କାଳେ। ସେଥିପାଇଁ ପୁସ୍ତକ ଅଧ୍ୟୟନରୁ ମୁହଁ ଫେରାଇ ନାହାନ୍ତି ଅନେକ ପାଠକ।
Hare Krishna, Jai Jagannath. We are from ISKCON Baliapanda, Puri. We distributing books of Srila Prabhupada. He wrote many books for all people, for people of all over the world, explaining about Sanatan Dharma in very easy language. He did comments to very important books like Srimad Bhagavatam and Srimad Bhagavad Gita in such way that everybody can understand what Krishna want to tell us, because in Kali Yuga our mind is not good. We cannot remember, we cannot understand, and we cannot understand the real, real meaning of shloka. So Srila Prabhupada did very nice explanation, and his explanation translated to all over languages, all over the world. People know his books. So what is our mission?
Mohan Mishra, ଭୁବନେଶ୍ୱରରୁ ଆସିଛି। ପ୍ରଥମ କରି ଆଜି ପୁସ୍ତକ ମେଳାରେ ଆଟେଣ୍ଡ କରିବା ପାଇଁ ଆସିଛି। ଆଜିକାଲି ତ ଡିଜିଟାଲ ମିଡ଼ିଆ ହେଇଯାଇଛି, ବହି ଗୁଡ଼ା ସବୁ ଡିଜିଟାଲାଇଜ୍ ହେଇଯାଉଛି, କିନ୍ତୁ ଆଉ ହେଲେ ବହିର ଚାହିଦା କମି ଆସିଲେ ବି ବହିର ମୂଲ୍ୟବୋଧ କେବେ କମିବ ନାହିଁ। ବହି ସଦାବେଳେ ବହି ରହିଥିବ, ଯେତେ ଡିଜିଟାଲ ହଉ କି ଯାହା ହଉ, ବହି ବହି ରହିଥିବ। ଏମିତି ଗୋଟେ ପୁସ୍ତକ ମେଳା ସବୁବେଳେ ଚାଲୁଥାଉ, ଆଉ ପୁସ୍ତକ ପ୍ରେମୀ ଯେତେ ଅଛନ୍ତି ସମସ୍ତେ ଏଇଠି ଆସିକି ଆଟେଣ୍ଡ କରନ୍ତୁ। ଏଇଟା ହେଲା ମୋର ସମସ୍ତଙ୍କ ପାଇଁକା ଗୋଟେ।
ଆପଣ ଅନୁମାନ କରୁଛନ୍ତି ପାଠକମାନଙ୍କର ସଂଖ୍ୟା ବଢୁଛି?
ହଁ, ପାଠକମାନଙ୍କର ସଂଖ୍ୟା ତ ବଢ଼ିଛି, ଯଦିଓ ଡିଜିଟାଲାଇଜ୍ ହେଲେ ବି ସୁଦ୍ଧା ଏବେ ପାଠକମାନଙ୍କର ସଂଖ୍ୟା ଆଗ ଅପେକ୍ଷା ବହୁତ ବଢ଼ିଛି, ଏବେ ବି ବଢ଼ୁଛି।
ପୁସ୍ତକ ପାଠ
ମେ ବି ଡିଜିଟାଲ ଥ୍ରୁରେ ହଉ କି ନହେଲେ ଫିଜିକାଲି ହଉ, ଲୋକ ତ ବହି ପଢ଼ୁଛନ୍ତି। ମୁଁ ବି ବହୁତ ବହି ପଢ଼ିବା ଲୋକ, ବହୁତ ଭଲ ଲାଗେ ମୋତେ ବହିରୁ ପଢ଼ିବା ପାଇଁକା, ମାନେ ଫିଜିକାଲ ଇଏରୁ ପଢ଼ିବା ପାଇଁକା ମୋତେ ବହୁତ ଭଲ ଲାଗେ।
ଆଜ୍ଞା,
ତେଣୁ ମୁଁ ଆସି ଏଇ ପୁସ୍ତକ ମେଳା ଆଜି ଆଟେଣ୍ଡ କରିବାକୁ ଭୁବନେଶ୍ୱରରୁ ଯେତେବେଳେ ଶୁଣିଲି ପୁରୀରେ ଗୋଟେ ପୁସ୍ତକ ମେଳା ଚାଲିଛି, ବହୁତ ଇଣ୍ଟରେଷ୍ଟ ନେଇକି ମୁଁ ଆସି ଆଜି ପୁସ୍ତକ ମେଳା ଆଟେଣ୍ଡ କରିବା ପାଇଁକା। କ'ଣ କ'ଣ ବହି ଅଛି ଟିକେ ଦେଖିବାକୁ, ପୁରୁଣା ବହି ଆମର କ'ଣ ଅଛି, ଆମ ଟାଇମ୍ର ଯେଉଁ ପୁରୁଣା ବହି ଅଛି ସେଇଟା ଖୋଜିବା ପାଇଁକା ଏଠିକି ଆସିଛି।
Thank you thank you, thank you sir. ଆଚ୍ଛା ଆଜ୍ଞା,
ପୁରୀରୁ ଆସିଛି, ମନ୍ଦିର ପାଖରେ ଘର। ଆଉ ମୁଁ ଏଠି 10-12 ବର୍ଷ ହେଲା ପୁସ୍ତକ ମେଳା ଦେଖିବାକୁ ଆସୁଛି। ବହୁତ ଭଲ ଲାଗେ, ବହୁତ ଗହଳି ବି ଲାଗେ, ବହୁତ ସବୁ ପ୍ରକାର ବହି ଏଠି ଆଭେଲେବୁଲ୍। ଆଉ ଆମେ ବି ଏଠି ଏନ୍ଜୟ କରୁଛେ ଆସିକି।
ଆଚ୍ଛା, ପୂର୍ବ ବର୍ଷ ଅପେକ୍ଷା ବର୍ତ୍ତମାନ କେମିତି ଫରକ ଅଛି?
ନାଇଁ, ସବୁ ଅପେକ୍ଷା ଏ ବର୍ଷ ଟିକେ ଅଧିକ ଏନ୍ଜୟ ଲାଗୁଛି ଆଉ ବେଟର୍ ଅଛି, ଭଲ ଲାଗୁଛି। ପିଲାଙ୍କର ସବୁ ପ୍ରକାର ବହି ଶିଖିବା ପାଇଁ, ଆମର ହିନ୍ଦୀ, ଇଂଲିଶ ପ୍ଲସ୍ ପୌରାଣିକ କଥା କିଛି ଆମେ ଶିଖିବାକୁ ପାଉଛେ। ଆଉ ଜଗନ୍ନାଥଙ୍କ ଉପରେ ବି କିଛି ଶିକ୍ଷା ଆମେ ପାଇପାରୁଛେ ବହୁତ।
ଆପଣ ଲାଗୁଛି ପୁସ୍ତକ ଅଧ୍ୟୟନରେ ସଂସ୍କାର ଆସିବ?
ଆଜ୍ଞା।
ପୁସ୍ତକ ଅଧ୍ୟୟନରେ ସଂସ୍କାର ଆସିବ ଆପଣଙ୍କୁ ଲାଗୁଛି?
ହଁ, ବହୁତ ଆସିବ।
ଆଚ୍ଛା, thank you, thank you madam.
ଆସିଛି।
ଆପଣ ପରିଚୟ ଦିଅନ୍ତୁ ଆଜ୍ଞା।
ମୋ ନାଁ ହେଲା ଗୋପୀନାଥ ନାୟକ, କପିଳେଶ୍ୱରପୁର ପାଖ ଆମ ଘର। ଆଉ ଆମର ସବୁ ଆଧ୍ୟାତ୍ମିକ ବୁକ୍ ଆସିଛି, ଇସ୍କନ ତରଫରୁ ଷ୍ଟଲ୍ ଲାଗିଛି।
Thank you, thank you ଆଜ୍ଞା।